ସମ୍ପୂର୍ଣ୍ଣ ଖବରକୁ ଭୁବନେଶ୍ୱର ୩ଟି ବାରକୁ ସିଲ୍ କରାଯାଇଛି। କଟକ ରୋଡରେ ଥିବା ୩ଟି ବାରକୁ ସିଲ୍ କରିଛି କଟକ ଫ୍ଲାଇଂ ସ୍କ୍ୱାଡ୍ ଓ ଭୁବନେଶ୍ୱର ଅବକାରୀ ବିଭାଗ।
ବାରରେ ଡ୍ୟାନ୍ସ କରୁଥିବା ୧୦ ଜଣ ବାର ଡ୍ୟାନ୍ସରଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ତେବେ ପଚରାଉଚରା ପରେ ସେମାନଙ୍କୁ ଛାଡ଼ି ଦିଆଯାଇଛି।
ତେବେ ବିନା ଅନୁମତିରେ ବାର୍ ଚାଲିଥିବା ତଦନ୍ତ ବେଳେ ସ୍ପଷ୍ଟ ହୋଇଥିଲା, ସେହି କାରଣରୁ ବାରକୁ ସିଲ୍ କରାଯାଇଥିବା କୁହାଯାଉଛି। ପୁଣି ଥରେ କହି ରଖୁଛୁ, ଭୁବନେଶ୍ୱର ଅବକାରୀ ବିଭାଗର ଚଢ଼ାଉ କରାଯାଇଛି, ୩ଟି ବାରକୁ ସିଲ୍ କରାଯାଇଛି। କଟକ ରୋଡରେ ଥିବା ୩ଟି ବାରକୁ ସିଲ୍ କରିଛି କଟକ ଫ୍ଲାଇଂ ସ୍କ୍ୱାଡ୍ ଓ ଭୁବନେଶ୍ୱର ଅବକାରୀ ବିଭାଗ।
ତେବେ ବାରରେ ଡ୍ୟାନ୍ସ କରୁଥିବା ୧୦ ଜଣ ବାର ଡ୍ୟାନ୍ସରକୁ ମଧ୍ୟ ଉଦ୍ଧାର କରାଯାଇଛି। ତେବେ ପଚରାଉଚରା ପରେ ସେମାନଙ୍କୁ ଛାଡ଼ି ଦିଆଯାଇଛି। ବିନା ଅନୁମତିରେ ବାର୍ ଚାଲିଥିବା ତଦନ୍ତ ବେଳେ ସ୍ପଷ୍ଟ ହୋଇଥିଲା, ସେହି କାରଣରୁ ବାରକୁ ସିଲ୍ କରାଯାଇଥିବା କୁହାଯାଉଛି।
ତେବେ ଭୁବନେଶ୍ୱର ୩ଟି ବାରକୁ କଟକ ଅବକାରୀ ବିଭାଗ ସିଲ୍ କରିଛି। ୩ଟି ବାରକୁ ସିଲ୍ କରିଛି କଟକ ଫ୍ଲାଇଂ ସ୍କ୍ୱାଡ୍ ସହ ଭୁବନେଶ୍ୱର ଅବକାରୀ ବିଭାଗ। ବାରରେ ଡ୍ୟାନ୍ସ କରୁଥିବା ୧୦ ଜଣ ବାର ଡ୍ୟାନ୍ସରକୁ ମଧ୍ୟ ଉଦ୍ଧାର କରାଯାଇଛି। ତେବେ ପଚରାଉଚରା ପରେ ସେମାନଙ୍କୁ ଛାଡ଼ି ଦିଆଯାଇଥିବା ଯାହା ସୂଚନା, ବିନା ଅନୁମତିରେ ବାର୍ ଚାଲିଥିବା ବେଳେ ଏହି ବିଷୟରେ ତଦନ୍ତ ହୋଇଥିଲା ଏବଂ ସ୍ପଷ୍ଟ ହୋଇଥିଲା, ସେହି କାରଣରୁ ବାରଟିକୁ ସିଲ୍ କରାଯାଇଛି। ଏ ସମ୍ପର୍କରେ ସରୋଜ ଅଛନ୍ତି ଆମର ପ୍ରତିନିଧି। ସରୋଜ, ପୁରା ଘଟଣାକ୍ରମଟି କଣ ରହିଛି?
ଦେଖନ୍ତୁ, ସାଉଥ ସିଟି ହୋଟେଲ ଯେତେବେଳେ ଚର୍ଚ୍ଚାକୁ ଆସିଥିଲା, ସେଥିରେ ଡ୍ୟାନ୍ସ ବାର୍ ଚାଲିଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ନାଚ ଗୀତର ଆସର ଚାଲିଥିବାର ଯାହା ଜଣାପଡ଼ିଥିଲା, ଆଉ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। କିନ୍ତୁ ସେଇ ଘଟଣା ପରଠାରୁ ଅବକାରୀ ବିଭାଗ ଉପରେ ଚାପ ପଡ଼ିଥିଲା ଯେ ଅବକାରୀ ବିଭାଗ କରୁଛି କଣ, କାହିଁକି ସେ ଚୁପ୍ ବସିଛି? ଏଭଳି ଭାବରେ ବିଭିନ୍ନ ଜାଗାରେ ରାଜଧାନୀରେ ଡ୍ୟାନ୍ସ ବାର୍ ଚାଲିଛି, ଯାହାଫଳରେ କି ଲୋକମାନେ ବିଭିନ୍ନ ରାତି ପର୍ଯ୍ୟନ୍ତ ବାହାରେ ମଦ୍ୟପାନ କରିକିରି ବାହାରେ ବୁଲୁଛନ୍ତି, ଅପରାଧ ବୃଦ୍ଧି ପାଉଛି। ୟା ପରେ ଅବକାରୀ ବିଭାଗର ଯୋଉ ଅଧିକାରୀମାନେ ଅଛନ୍ତି କାର୍ଯ୍ୟାନୁଷ୍ଠାନ ନେବାଟା ଆରମ୍ଭ କରୁଛନ୍ତି। କଟକର ଯୋଉ ଫ୍ଲାଇଂ ସ୍କ୍ୱାଡ ଅଛି, ତା ସହିତ ଭୁବନେଶ୍ୱର ଅବକାରୀ ବିଭାଗର ଯୋଉ ଅଧିକାରୀମାନେ ଅଛନ୍ତି, ମିଳିତ ଭାବେ ଓଡ଼ିଶା ଭୁବନେଶ୍ୱରର ବିଭିନ୍ନ ଜାଗାରେ ଚଢାଉ କରିଥିଲେ। ଖାସ କରି କଟକ ରୋଡର ଯୋଉ ବାର ସବୁ ରହିଛି, ଯୋଉ ଡାନ୍ସ ବାର ରହିଛି, ସେ ଜାଗାରେ ସବୁ ଚଢାଉ କରାଯାଇଥିଲା। ଚଢାଉ କଲା ପରେ କେତେ ଜାଗାରେ ବେଆଇନ ଭାବରେ ଡାନ୍ସ ବାର ସବୁ ଚାଲିଥିଲା, ତାକୁ ବନ୍ଦ କରାଯାଇଥିଲା। କେତେକ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ତା ସହିତ କେତେ ଜାଗାରେ ଯୋଉ ବାର ଅଛି, ଯୋଉ ଜାଗାରେ କି ଇଲିଗାଲ ଭାବରେ ସବୁ ଡାନ୍ସ ବାର ଚାଲିଥିଲା, ସେ ସବୁକୁ ସିଲ୍ କରାଯାଇଛି। ଯଦି ଆମେ ଦେଖିବା, ଗତ 2 ବର୍ଷ ଭିତରେ ଯୋଉଟା କୋଭିଡ କଟକଣା ରହିଛି, କୌଣସି ଗୋଟିଏ ମଧ୍ୟ ବାରକୁ ଡାନ୍ସ ପାଇଁ କିମ୍ବା ଡାନ୍ସ ବାର ପାଇଁ ଅନୁମତି ମିଳିନାହିଁ। ଏଭଳି ପରିସ୍ଥିତିରେ କିଭଳି ଯୋଉ ଡାନ୍ସ ବାର ମାନେ ସବୁ ବାର ମାଲିକ ମାନେ ଡାନ୍ସ ବାର ସବୁ ଚଲେଇଥିଲେ, ସେ ସବୁକୁ ନେଇକରି ନିଶ୍ଚିତ ଭାବେ ପ୍ରଶ୍ନବାଚୀ ସୃଷ୍ଟି ହେବାଟା ସ୍ୱାଭାବିକ ରହିଛି। ଆଉ ଏ ଭିତରେ ଯୋଉ ଡାନ୍ସ ବାର ଚାଲିଥିଲା, କଟକ ରୋଡ କଥା କୁହନ୍ତୁ ବା ଭୁବନେଶ୍ୱର ପଟିଆ କଥା କୁହନ୍ତୁ, ଏସବୁ ଜାଗାରେ ଯୋଉ ଡାନ୍ସ ବାର ଚାଲିଥିବାର ଅଭିଯୋଗ ପୂର୍ବରୁ ମଧ୍ୟ ରହିଛି। ଏବେ ପ୍ରଥମ ଥର ନୁହଁ, ୟା ପୂର୍ବରୁ ମଧ୍ୟ ଏ ଅଭିଯୋଗ ସବୁ ଚାଲିଥିଲା। ତାପରେ ବର୍ତ୍ତମାନ ଅବକାରୀ ବିଭାଗରେ ଯୋଉ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କିନ୍ତୁ ସବୁଠାରୁ ବଡ କଥା ରହୁଛି ଯେ ଏତେ ଦିନ ଧରିକିରି ଏସବୁ ଡାନ୍ସ ବାର ଚାଲିଥିଲା କିଭଳି ଭାବେ? ନିଶ୍ଚିତ ଭାବେ ପୋଲିସ କିମ୍ବା ଅବକାରୀ ବିଭାଗର ଯୋଉ ଜାଣତରେ ସବୁ ଚାଲିଥିଲା, ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନଙ୍କ ଉପରେ ଚାପ ପ୍ରୟୋଗ ହେଇଛି କିମ୍ବା ଚାପ ପଡିଛି, ତାପରେ ସେମାନେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏଥିପାଇଁ ନିଶ୍ଚିତ ଭାବରେ ଅବକାରୀ ବିଭାଗର ଅଧିକାରୀ କଥା କୁହନ୍ତୁ କିମ୍ବା ପୋଲିସର ଅଧିକାରୀ ମାନେ କଥା କୁହନ୍ତୁ, ସ୍ଥାନୀୟ ପୋଲିସର ଅଧିକାରୀ ମାନେ କଥା କୁହନ୍ତୁ, ସମସ୍ତଙ୍କର ନା କୌଣସି ନା କୌଣସି ଜାଗାରେ ଜାଣତରେ ଏସବୁ ଡାନ୍ସ ବାର ସବୁ ଚାଲିଛି। ତ ସେଥିପାଇଁ ଏଇ ସବୁ ଗୋଟେ ଆଖି ଦେଖାଣିଆ ଯୋଉଭଳି ଭାବରେ କାର୍ଯ୍ୟାନୁଷ୍ଠାନ କରାଯାଇଛି, ସେଭଳି ନ କରି ନିଶ୍ଚିତ ଭାବରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବାଟା ଆବଶ୍ୟକ ପଡିଛି। ତ ଏବେ ବର୍ତ୍ତମାନ ବାର୍ ସିଲ୍ କରାଯାଇଛି, କେତୋଟି ବାର୍ ସିଲ୍ କରାଯାଇଛି, ଆଉ କେତେ ଯୁବତୀଙ୍କୁ ଉଦ୍ଧାର କରାଯାଇଛି, ଆଉ କେତେକ ମାଲିକଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ।